ତ ଚାଲ, ଦୋକାନ ଓପନ୍ କରିଦେବା। ତମ ଦୋକାନ କ'ଣ ଯଦି କ'ଣ ଡିସକାଉଣ୍ଟ କ'ଣ ଅଛି କୁହ?
ଏବେ ଡିସକାଉଣ୍ଟ ଫାଷ୍ଟ ଟ୍ରାକ୍ରେ ଅଛି 20%।
20%।
ସବୁଥିରେ।
ସବୁଥିରେ ଅଛି। ତ ଭାଇଙ୍କ ପାଖରେ ଦଶମ ସରିଲା, କ'ଣ କେମିତି ହେଇଥିଲା ଫଳାଫଳ କ'ଣ?
ସବୁ ଭଲ, କିଛି ଅସୁବିଧା ନାହିଁ।
ଭଲ ତ?
ସବୁ ଭଲ, କିଛି ଅସୁବିଧା ନାହିଁ।
ଭିଡ଼ିଓ ଦେଖନ୍ତି ଆପଣ?
ସବୁ ରାଜ ଭାଇ ବହୁତ ଭଲ ଲାଗନ୍ତି। ସେ ମାନେ ବହୁତ କଣ୍ଟେଣ୍ଟ ବହୁତ ଭଲ କରନ୍ତି, ମାନେ ସମସ୍ତଙ୍କୁ ଭଲ।
ଭଲ ଲାଗେ ତ ଭିଡ଼ିଓ?
ସମସ୍ତେ ଭିଡ଼ିଓ।
ସେ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ସେଠି ଲୋକମାନେ ଯେଉଁ ପାଇକ ଖେଳ ନା, ପାଇକ ଖେଳ, ତ ସେ ପାଇକ ଖେଳ ମାନେ ଟିକେ ପ୍ରାକ୍ଟିସ୍ କରୁଛନ୍ତି। I Jay Jagannath, Jay Odisha, back to my YouTube unique Dasam blog. ତ ସମୟ ଏବେ ହେଇଛି 6:45। ଆଉ ମୁଁ ମଝିରେ ଏବେ ଷ୍ଟାର୍ଟ କରିଥିଲି ରନିଂ ଷ୍ଟାର୍ଟ କରିଥିଲି, ଫିଜିକାଲି ମାନେ ଷ୍ଟାର୍ଟ କରିଥିଲି। ତ ପୁଣି ବ୍ରେକ୍ କରିଥିଲି। ପୁଣି ମୁଁ କହିଲି ନାଇଁ, ଏଟାକୁ କଣ୍ଟିନ୍ୟୁ କରିବା। ସେଥିପାଇଁ ପୁଣି ଆଜି ବାହାରିଗଲି। ମୁଁ କହିଲି ନାଇଁ, ଏଗେନ୍ କଣ୍ଟିନ୍ୟୁ ହିଁ କରିବା, କାରଣ ଫିଜିକାଲି ଟିକେ ଇଏ ଦରକାର। ତ ମୁଁ କହିଲି ନାଇଁ, ପୁଣି କଣ୍ଟିନ୍ୟୁ କରିବା। ତ ସକାଳୁ କ୍ଲାଇମେଟ୍ ଦେଖୁଛ କେମିତି ଅଛି ଏବେ। ସକାଳୁ କ୍ଲାଇମେଟ୍ କିଛି ଏବେ ପୁରା ବୋବାଲ। ଓକେ, ଏଇଟା ହେଉଛି PMG square, ଏପଟେ ଅଛି ମାଷ୍ଟର କ୍ୟାଣ୍ଟିନ୍, ଆଉ ମୁଁ ଯାଉଛି ଏଇଠିକି। ଓକେ, ସୋ let's C, ଚାଲ ଟିକେ ଏକ୍ସରସାଇଜ୍ କରିବା। Let's C. ସୂର୍ଯ୍ୟ ଏଇଠି ସବୁ ରାଲି ଏଇଠି ଜାଗା ସବୁ ହୁଏ। ସୋ let's C, ଯିବା। ମଝିରେ ମୁଁ 10 ଦିନ କି 5 ଦିନ, 7-8 ଦିନ କଣ୍ଟିନ୍ୟୁ କଲି ଆସିକି, କ'ଣ ରନିଂ କଣ୍ଟିନ୍ୟୁ କଲି। ପୁଣି ମୁଁ ବ୍ରେକ୍ କରିଦେଲି। ମୁଁ କହିଲି ନାହିଁ, ତ ମୁଁ କହିଲି ପୁଣି ଏଗେନ୍ ପୁଣି ଆଉଥରେ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ବାସ୍, ପୁଣି ମୁଁ ପଳେଇ ଆସିଲି ଏବେ କୁଆଡ଼େ? ପାର୍କ। ଚାଲ, ମୁଁ ଦେଖୁଛି ଏବେ ପାର୍କ ଭିତର। ସୋ ଆଜି ହେଉଛି ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମାରେ ବି ସବୁ ଲୋକ ଆସିଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁକା। ସମସ୍ତେ ଆସିଛନ୍ତି, ସମସ୍ତେ ବୋଲି ଅଲମୋଷ୍ଟ ସମସ୍ତେ ଆସିଛନ୍ତି, ମାନେ ମୁଁ ଜାଣିନି। ଏବେ ସମସ୍ତେ ସବୁ ଯେଉଁମାନେ ରେଗୁଲାର ଲୋକ ସମସ୍ତେ ଆସିଛନ୍ତି। ସେପଟେ ଚାଲିଛି ଏକ୍ସରସାଇଜ୍। ଓକେ, let's C, ଆମେ ଆମର ଷ୍ଟାର୍ଟ କରିବା, ୱାକିଂକୁ କଣ୍ଟିନ୍ୟୁ କରିବା। ଓକେ, ଚલો। ତ ଏବେ ଏକ୍ସରସାଇଜ୍ ଟିକେ କରିକି ଏଇଠି ଟିକେ ବଇଥିଲି ଆଉ ଟିକେ ୟୋଗା କରିଥିଲି। ୟୋଗା ତ ୟୋଗା ଏବେ ସରିଲା, ଚାଲିଲି ଏବେ। ମୁଁ ଟିକେ ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଏବେ ପପୁଲେସନ୍ କେତେ ଅଛନ୍ତି। ଆଉ ଅଲରେଡ଼ି ଲୋକ ଆସିକି ଏକ୍ସରସାଇଜ୍ କରିକି ଅଲରେଡ଼ି ଯାଉଛନ୍ତି ସବୁ। କିଏ କିଏ ଏବେ ଆଉଛନ୍ତି, କିଏ ଏବେ ଯାଉଛନ୍ତି। ମୁଁ ବି 5-10 ମିନିଟ୍ ଏବେ ରହିବି, ତାହେଲେ ମୁଁ ବି ଏବେ ଯିବି ଏଠି। ସେ ଲୋକମାନେ ଆସିକି ଏକ୍ସରସାଇଜ୍ କରିକି ଏବେ କିଛି ଲୋକ ଯାଉଛନ୍ତି ଆଉ କିଛି ଲୋକ ଆସୁଛନ୍ତି ଏବେ। ଚାଲ, ମୋର ଏବେ ଆଜିର ଏବେ ଏକ୍ସରସାଇଜ୍ ସରିଲା, ଦେନ୍ ଦେଖାହେବ ତୁମର। ଚାଲ, ଏବେ ଯିବା ଘରକୁ। ସେ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ସେଠି ଲୋକମାନେ ଯେଉଁ ପାଇକ ଖେଳ ନା, ପାଇକ ଖେଳ, ତ ସେ ପାଇକ ଖେଳ ମାନେ ଟିକେ ପ୍ରାକ୍ଟିସ୍ କରୁଛନ୍ତି। I think ତାଙ୍କର ଆଗକୁ ତାଙ୍କର ଥିବ ତାଙ୍କ ଗାଁରେ ହେଉଛି ମାନେ ଯେଉଁ ପାଇକ ଖେଳ, ଯେଉଁ ଆମର ଏବେ କିଛି ଆସୁଛି ଆମ ଗାଁରେ ମାର୍ଚ୍ଚ ଏପ୍ରିଲ ମାସରେ। ଆମ ଗାଁରେ ହେଉଛି କ'ଣ ହେବ ନା, ଆମ ଗାଁରେ ମେଳନ ଏପ୍ରିଲ ମାସରେ। ଆଉ ଆମ ଗାଁରେ ବି ହୁଏ ପାଇକ ଖେଳ। ଆଉ ଆମ ସେଟେ ବଳଙ୍ଗାରେ ଗୋଟେ ହୁଏ ବି, ଯେଉଁଟାକି ସେ ପାଇକ ଖେଳ, ସେଇଟା ଆମର ଭଉଁରୀ ହୁଏ। ଆଉ ଭଉଁରୀ ଯେଉଁ ଆମର ହୁଏ, ସେଇଟା ହେଉଛି 50-60 ମାନେ କେଜି ରୂପାରେ, ମାନେ ଗୋଟେ କ'ଣ ନାଗା କୁହନ୍ତି, ନାଗା। ଆପଣ ନାଗା ଯଦି ଶୁଣିଥିବେ, ତ ସେ ନାଗା ହୁଏ 50-60 କେଜିର ନାଗା, ମାନେ ପୁରା ରୂପାରେ ପୁରା ଛାଉଣି ହେଇଥିବ।
ତ ସେଇଟା ହୁଏ। ମୁଁ ସେଇଟା କେଉଁ ଡେଟ୍ରେ ହେବ କ'ଣ ମୁଁ ଆଗକୁ ଆପଣଙ୍କୁ କହିବି। ଯେବେ ହେବାର ଥିବ ତା ପୂର୍ବରୁ ଆପଣଙ୍କୁ କହିବି। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛ ତ ଆସିବେ ଦେଖିବା ପାଇଁକା, ଯେଉଁଟାକି ଆମର ହୁଏ ଭଉଁରୀ। ତ ଏବେ ନା ଧୋଇକି ପୁରା ରେଡ଼ି ହେଇଛି ଏବେ। ଆଉ ଚାଲ, ଆଜି ବ୍ରେକଫାଷ୍ଟରେ ଆଜି ଅଛି କ'ଣ? ରୁଟି ଅଛି। ଆଉ ଆଜି ରୁଟି ଏଥିପାଇଁ ହେଇଛି ଯେହେତୁ ଆଜି ପୂର୍ଣ୍ଣିମା, ତ ବୋଉ ଆଜି 4ଟା ରାତିରୁ ଉଠିକି ରୋଷେଇ କରିଥିଲା ରୁଟି। ଆଉ ଇଏ ହେଉଛି ମଟର ତରକାରୀ, ତା ସହିତ ସାଲାଡ଼। ତ ଏସବୁ ଆସିଥିଲା ଯେଉଁ ଇଏ ହେବା ପାଇଁକା କାକୁଡ଼ି ସାଲାଡ଼। ମୁଁ କହିଲି ଚାଲ ଆଜି ରୁଟି, ଯେହେତୁ ଆଜି ବ୍ରେକଫାଷ୍ଟ ଏମିତି ଖାଇବା, ମୁଁ କହିଲି କାକୁଡ଼ି ଏସବୁ କାଟିଦେବା ତ ଖାଇବା। ଆଉ ତ ଆସିଗଲା ରୁଟି ସହିତ କାକୁଡ଼ି, ଏ ଯେଉଁ ସାଲାଡ଼ ପ୍ଲସ୍ ମଟର ଘୁଗୁନି। ଆଉ ତ ଚାଲ ଆକୁ ଏବେ ଖତମ କରିବା, ଦେନ୍ ଯିବା। ଆଉ ଭାଇ ଏଇଠି ଶୋଇଛି, ଭାଇକି ଲଙ୍କା ନିଦ। ଓକେ, ଚାଲ ଆକୁ ଖତମ କରିଦେବା, ଏବେ ଯିବା ପୁଣି ସପ୍କୁ ଯିବା। ତ ଆସିକି ଏବେ ପହଞ୍ଚିଲି କେଉଁଠି ନା ମାର୍କେଟରେ, ମୋ ଦୋକାନ ପାଖରେ। ଏଇଟା ଜୟ ଜଗନ୍ନାଥ, ଭଲ ସବୁ ରେଡ଼ି? ତମେ ଆଜି ଗାଧେଇଛ ନା ଗାଧେଇନ ଆଜି? ଆଜି ପୂର୍ଣ୍ଣିମା, ଆଜି କ'ଣ ଗ୍ରହଣ ଲାଗୁଛି? ହଁ, ହଉ, ପୂଜା ପୂଜି ହେବନି ବାରେ? ହଁ, ହଉ, କାଲି ଧୁଆ କରିଦେବା କାଲି। ଚାଲ, ଏବେ ଦୋକାନ ଖୋଲିଲେ ଖୋଲିଦେବା। ଭାଇ ଜୟ ଜଗନ୍ନାଥ, ରେଡ଼ି? ହଁ ଭାଇ, ହଂସ ଭାଇ ପୁରା ଖାଲି ଲାଜେଇ ଯାଉଛ ଖାଲି। ହଉ ରହିଥା। ହଁ, ଖାଲି ଗୁଟକା ଖାଇ ତମ କ'ଣ କଲଣି କହିଲ? ହଁ, ଦାନ୍ତ ଅଛି ବା? କ'ଣ ଖବର କୁହ?
ବଢ଼ିଆ।
ବଢ଼ିଆ ତ?
ବହୁତ ବଢ଼ିଆ। ତୁ ଏତେ ଜଲ୍ଦି ଆଜି ଆସିଯାଇଛୁ।
କେତେ?
10:15ରେ।
10ଟା 15 ହେଇଗଲା। ଆଜି ଟିକେ ପଳେଇ ଆଇଲି ଆଉ ଟାଇମ୍ ହେଇନି, ପଳେଇ ଆଇଛି। ଆଉ ତ ଚାଲ ଦୋକାନ ଓପନ୍ କରିଦେବା। ତମ ଦୋକାନ କ'ଣ ଯଦି କ'ଣ ଡିସକାଉଣ୍ଟ କ'ଣ ଅଛି କୁହ?
ଏବେ ଡିସକାଉଣ୍ଟ ଫାଷ୍ଟ ଟ୍ରାକ୍ରେ ଅଛି 20%।
20%।
ସବୁଥିରେ।
ସବୁଥିରେ ଅଛି। ତ ଭାଇଙ୍କ ପାଖେ ବହୁତ ବଢ଼ିଆ ବଢ଼ିଆ ୱାଚ୍ ଅଛି, ଯାହାର ଦରକାର ଆପଣ ଆସିବେ। ଏଇଟା ହେଉଛି ମୋ ଲୋକେସନ୍ କହିଦେଉଛି ଆଉ ଥରେ। ଲୋକେସନ୍ ହେଉଛି ବାଣୀ ଜୁଏଲାରୀ। ତୁମ ଦୋକାନ ନାଁଟା କ'ଣ?
କଳିଙ୍ଗ ୱାଚ୍।
କଳିଙ୍ଗ ୱାଚ୍। ତ ଭାଇଙ୍କ ଦୋକାନ ନାଁ ହେଉଛି କଳିଙ୍ଗ ୱାଚ୍। ଲୋକେସନ୍ ବାଣୀ ଜୁଏଲାରୀ। ସେଠି ଅଛି ଆମର ରିଦି ଫଟୋ ଫ୍ରେମ୍। ସେଠି ଅଛି ମୋ ଦୋକାନଟା ଡି ବ୍ରଦର୍ସ ଫ୍ୟାସନ୍। ଆଉ ଏଠି ଅଛି ଭାଇଙ୍କ ଦୋକାନଟା କଳିଙ୍ଗ ୱାଚ୍। ଆଉ ଭାଇଙ୍କ ପାଖେ ଅଛି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ହେରିକା ଅଛି। ଆଉ ତୁମ ଦୋକାନ ନାଁ କ'ଣ?
ସୁନନ୍ଦା ବସ୍ତ୍ରାଳୟ।
କ'ଣ?
ସୁନନ୍ଦା ବସ୍ତ୍ରାଳୟ।
ଆଚ୍ଛା।
ସୁନନ୍ଦା।
ତ ଶାଢ଼ୀ ଯାହା ଦରକାର ଆସିବେ। ମୋ ଭାଇ ପାଖେ ବି ଶାଢ଼ୀ ଅଛି ସେପଟ ଦୋକାନରେ। ଯାହା ଦରକାର ଶାଢ଼ୀ ସବୁ, ଯାହା ଦରକାର ସବୁ ଆସିବେ। ଆଉ ଓକେ, ଫାଷ୍ଟ ଚାଲ ଏବେ ଦୋକାନ ଓପନ୍ କରିଦେବା। ଭାଇ ଜୟ ଜଗନ୍ନାଥ। ଭାଇ ଭଲ ରେଡ଼ି? ଭାଇ ଏଇଟା କ'ଣ ଆଣିଛ? ଏଇଟା
ଏଇଟା ସାତପୁରୀ ଅଛି।
କ'ଣ? ସାତ ସାତ ପୁରୀ।
କୁହାଯାଏ ସାତପୁରୀ। ମାନେ ଏଇଟା ଫାଷ୍ଟ ବେଲା ହବ।
ହଁ।
ମାନେ ଫାଷ୍ଟ ପୁରୀ ଟାଇପର ଗୋଟେ ହବ, ଆଉ ଗୋଟେ ପୁରୀ ହବ, ତା ମଝିରେ ପୁର ଦିଆହବ।
ଆଚ୍ଛା।
ନଡ଼ିଆ ପୁର ହେଇକି ପୁର ଦିଆହେଇଥିବ। ତା ନାଁ ହଉଛି ସାତପୁରୀ। ଓଡ଼ିଶାରେ ବହୁତ ମାନେ ପ୍ରିୟ।
ପ୍ରିୟ।
ଠାକୁରଙ୍କର ବି, ଜଗନ୍ନାଥଙ୍କର ବି ଭାରି ପ୍ରିୟ ସାତପୁରୀ।
ଜଗନ୍ନାଥଙ୍କର ବି?
ଜଗନ୍ନାଥଙ୍କର ଏଠି ସାତପୁରୀ ଭୋଗ ଲାଗେ।
ଆଚ୍ଛା।
ହଁ, ତ ଓଡ଼ିଶାରେ ଘରେ ଘରେ ବି ପରିଚିତ ସାତପୁରୀ। ଯେମିତି ମଣ୍ଡା ପିଠା, ଚକୁଳି ପିଠା।
ହଁ, ତ ଏଇଟା ବି ସେମିତି ଗୋଟେ ଫେମସ୍ ପୁରା।
ସେଇଭଳିଆ ଗୋଟେ ଫେମସ୍ ସାତପୁରୀ ଏଇଟା।
ତ ଭାଇ ଅଛନ୍ତି ସାତ ପୁରୀ ଆଣିଛନ୍ତି। ତ ଚାଲ ଆକୁ ଟ୍ରାଏ କରିବା। ପୁଣି ପୁର ଦିଆଯାଇଛି ଭିତରେ। ଚାଲ ମୁଁ ଆପଣଙ୍କୁ ଖାଇ କହୁଛି। ମିଟୁ ଭାଇ ଖାଇବେନି, ମିଟୁ ଭାଇଙ୍କର ଆଜି କ'ଣ ଓଷା। ମୁଁ ଖାଇବି। ପୁରା ବଢ଼ିଆ ହେଇଥିବା। ହଁ, ପୁରା ବଢ଼ିଆ।
ଏଇଟା ପ୍ରାୟତଃ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଏଇପଟେ ପୁରା ପ୍ରାୟତଃ ଫେମସ୍ ପୁରା ଏପଟେ।
ଏପଟେ ହୁଏ।
ହଁ, ପ୍ରାୟତଃ।
ଆଚ୍ଛା, ବହୁତ ବଢ଼ିଆ ହେଇଛି ସାତ ପୁରୀ। ଆପଣ କି ଖାଇଛନ୍ତି କୁହନ୍ତୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ମୁଁ ଆସିଥିଲି ଖାଇବାକୁ ଆସିଥିଲି ଟିକେ, ମାନେ ବରା ଚପ୍ ଟିକେ ଖାଇବାକୁ ଆସିଥିଲି। ଆଉ ହେଉଛି ଆମର ସବସ୍କ୍ରାଇବର ଭାଇମାନେ ଦେଖାଇଲେ ଟିକେ। ଭାଇ ଭଲ ତ?
ଆଜ୍ଞା।
ହଁ, କେଉଁଠି ଆପଣଙ୍କ?
ଜୟଦେବ।
ଜୟଦେବ ଭାଇ, ଆପଣଙ୍କର ଜୟଦେବ ତ? ଆଉ ଭିଡ଼ିଓ ଦେଖନ୍ତି ଆପଣ?
ସବୁ ରାଜ ଭାଇ ବହୁତ ଭଲ ଲାଗନ୍ତି। ସେ ମାନେ ବହୁତ କଣ୍ଟାକ୍ଟ ବହୁତ ଭଲ କରନ୍ତି, ମାନେ ସମସ୍ତଙ୍କୁ ଭଲ।
ଭଲ ଲାଗେ ତ ଭିଡ଼ିଓ?
ସମସ୍ତେ ଭିଡ଼ିଓ ଦେଖନ୍ତି।
ଆରେ ଡ୍ରେସ୍ କ'ଣ ଅଛି? ଡ୍ରେସ୍ ଖରାପ ନାହିଁ କିଛି। ତ ଭାଇମାନେ ହେଉଛି ଆମର ଭିଡ଼ିଓ ଦେଖନ୍ତି ଆଉ ବହୁତ ସାରା ଯାଉ ଭଲ ପାଇବା ଆପଣମାନେ ସେମିତି ଥାଉ।
ଆଉ ବହୁତ ରିସ୍କ ନେଇକି ଆମେ ଯାଉଛୁ, ମାନେ ସେ ଜାଗାକୁ ସବୁ।
ଯିଏ ବି
ସରି, ତ ସେ ରିସ୍କ ନେଇକି ଯାଉଛୁ। ଭିଡ଼ିଓ ଆପଣ ଦେଖିତେ ଜାଣିଥିବେ। ତ ଏଇଟା ହିଁ ଠିକ୍ ଅଛି। କ'ଣ କହିବ ଗାଇସ୍?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସମସ୍ତେ ଭାଇ ସପୋର୍ଟ କର।
ହଉ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଚଲ ଏବେ ଯିବା, ଦୋକାନ ଯିବା। ଆଉ ଦୋକାନ ଏବେ କ୍ଲୋଜ୍ କରିଦେଲି, ଦୋକାନ କ୍ଲୋଜ୍। ଭାଇ, କାଲି ତୁମର କ'ଣ ପ୍ଲାନିଂ କାଲି?
କାଲି ମଟନ୍।
ମଟନ୍ କାଲି?
Mutton beer.
Mutton beer. ଏ ହେ, ମାରା କରିଦେଲ। ଆରେ ବାଦଲ, ତୋର ଦଶମ ସରିଲା, କ'ଣ କେମିତି ହେଇଥିଲା ଫଳାଫଳ କ'ଣ?
ସବୁ ଭଲ, କିଛି ଅସୁବିଧା ନାହିଁ।
ଭଲ ତ?
ସବୁ ଭଲ, କିଛି ଅସୁବିଧା ନାହିଁ।
ଭଲ ତ? ଇଏ ହେଉଛି ଦଶମ ପରୀକ୍ଷା ଦେଇଥିଲା। ଆଉ ହେଉଛି ଆଉ ଜଣ କାହା ଗୋଟେ ଚିଠି ଦେଇଥିଲା। ଚିଠି ଏ ଯେଉଁ ଦଶମ ପରୀକ୍ଷା ଦେବ ଯାଇଥିଲା, କାହା ଗୋଟେ ଚିଠି ଦେଇଥିଲା।
ସବୁ ମିଛ ପବନ।
ମିଛ ପବନା। ଏ ଯୋଉ କହୁଥିଲେ କ'ଣ?
ପବନ।
ମାନେ ମାନେ ପରୀକ୍ଷା ଦେବାକୁ ଯାଉଛି, କାହା ଗୋଟେ ଚିଠି ଦେଇକି ଯାଇଛି ଗୋଟେ।
ସବୁ କଥା ପବନ। ସବୁ କଥା ପବନ, କିଛି ସତ ନୁହଁ।
ତ ଗଣିତ ଦିନ ଲାଷ୍ଟ ରହିଥିଲା, ଯୋଉ ଚିଠିଟା ନେଇକି ଯାଇଥିଲୁ, କାହାକୁ ଦେଲୁ?
ଏଟା ରୁମ୍ ଭିତରୁ ନେଇକି ଯାଇଥିଲି।
ରୁମ୍ ଭିତରେ କଫି ନୁହଁ, ସେଇ ଯୋଉ ଦେଲୁ ସାଡ଼େ।
ଭାଉଜଙ୍କୁ ଦେବା ଯାଇଥିଲି।
ଭାଉଜ ତ ଚାଲ, କହିଦେ ସମସ୍ତେ, କହିଦେ ଏବେ ହାପି ହୋଲି ସମସ୍ତେ କହିଦେ।
ହାପି ହୋଲି।
ହାପି ହୋଲି। ଆଉ କହିଦେ ଲାଇକ୍ କରିବେ।
ଆଉ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ।
ଠିକ୍ ଅଛି, ତ ଚାଲ ଏବେ ଘରକୁ ଯିବା। ସମସ୍ତେ ମାର୍କେଟ, ସମସ୍ତ ଦୋକାନ ଏବେ ଅଲମୋଷ୍ଟ କ୍ଲୋଜ୍ ହେଲାଣି ଏବେ। ଭାଇ, ହାପି ହୋଲି ଆଡ଼ଭାନ୍ସ। ତମର କାଲି କ'ଣ ପ୍ଲାନିଂ ତମର?
ଖାଇ ପିଇ ଶୋଇବି, ଏନ୍ଜୟ କରିବି।
ଏନ୍ଜୟ କରିବ ତ? ଆଉ ଶୋଇବ କ'ଣ? ଏନ୍ଜୟ ମାନେ ଉଡ଼ିବ ପୁରା।
ଏନ୍ଜୟ ମାନେ କ'ଣ?
ହଁ।
ତାହେଲେ ଦିନ ସାରା ଏନ୍ଜୟ ହବ।
ପୁରା ପୁରା ଚୁରୁ ପୁରା।
ପୁରା ଅଲଗା ପ୍ରକାର।
ଖାଲି ଚୁରୁ। ତମର କାଲି କ'ଣ ପ୍ଲାନିଂ? ତମର କାଲି କ'ଣ ପ୍ଲାନିଂ?
ଶୋଇବୁ, 4ଟା ବେଳେ ଦୋକାନ ଖୋଲିବୁ। ଆମେ ପ୍ଲାନିଂ କିଛି ନାହିଁ।
କିଛି ନାହିଁ। କାଲି କ'ଣ ପ୍ଲାନିଂ ହଉଥିଲା, କାଲି କ'ଣ ହବ ବୋଲି?
ପ୍ଲାନିଂ କିଛି ନାହିଁ ଆମର। ଏ ବର୍ଷ ହୋଲି ଖେଳିବୁନି।
ଖେଳିବନି? ଏ ରଙ୍ଗ ଲାଗି ସାରିଲି, ହୋଲି ଖେଳିବେନି?
ରଙ୍ଗ ଲାଗିଲେ କ'ଣ ଅଛି?
ଆଉ କ'ଣ?
ନୂଆ ପ୍ରକାର ଜିନିଷ।
ନୂଆ ପ୍ରକାର।
ରଙ୍ଗ ଲଗେଇ ଖେଳିବୁ।
କାଲି ପୁରା ଝୁମା ଝୁମା ହବ।
ଏଇ ପିଲାଟା ଦେଇଥିଲା ବି ଦଶମ ପରୀକ୍ଷା। ଏଇ ଶୁଣ ଶୁଣ ଶୁଣ, ତ ଦଶମ ପରୀକ୍ଷା କେମିତି ହେଇଛି?
ଦଶମ ପରୀକ୍ଷା ଭଲ ହେଇଛି।
ହଁ, ଭଲ ହେଇଛି ତ? ମୁଁ ବି ଦେଇଥିଲି 2019ରେ।
2026ରେ।
ଇଏ ଦେଲା 2026ରେ, ମୁଁ ଦେଇଥିଲି 2019ରେ ଦେଇଥିଲି। ମୋର ହେଇଥିଲା ଯାହା ଫଳାଫଳ ହେଇଥିଲା, ମୁଁ ସବୁ ଫଳ ସବୁ ଆଣିକି ବାଣ୍ଟିଦେଲି। ଓକେ, ତ ଚାଲ ଏବେ ଘରକୁ ଯିବା। ଆଉ ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ, ମାନେ କାଲି। କାଲି ହେଉଛି ହୋଲି, କାଲି ଦେଖା ହେବ। ଚାଲ ଏବେ ସମସ୍ତେ bye and good night, bye bye.